ରାସ୍ତାରେ ବୁଲିଲେ ଯମ ଚିତ୍ରଗୁପ୍ତ, କହିଲେ ହେଲମେଟ ପିନ୍ଧ, ସିଟ୍ ବେଲ୍ଟ ବାନ୍ଧ। ଲୋକଙ୍କୁ ଗୋଟି ଗୋଟି କରି ବୁଝାଇଲେ ଟ୍ରାଫିକର ନିୟମ। ପାଟପୁର ପୋଲିସର ଅନନ୍ୟ ପ୍ରୟାସ। ରାସ୍ତାଘାଟରେ ଯିବାକୁ ହେଲେ କେତୋଟି ନିୟମର ଆବଶ୍ୟକତା ପଡ଼ିଥାଏ, ଆଉ ସେ ନିୟମ ନ ମାନିଲେ ହଇରାଣ ହୁଅନ୍ତି ଆପଣ। ହୋଇପାରେ ଜୀବନହାନି, ମିଳିପାରେ ଦଣ୍ଡ ଅବା ଜୋରିମାନା। ତେବେ ଟ୍ରାଫିକ ନିୟମ ମାନିବା ବହୁ ଜରୁରୀ। ଏଥିପାଇଁ ପାଟପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ସାଙ୍ଗରେ ଯମ ଓ ଚିତ୍ରଗୁପ୍ତ ପୋଷାକଧାରୀଙ୍କୁ ଧରି ରାସ୍ତାରେ ବୁଲି ବୁଲି ବୁଝାଇଛନ୍ତି ସଡ଼କ ସୁରକ୍ଷା ଓ ଟ୍ରାଫିକ ନିୟମ ସମ୍ବନ୍ଧରେ। ସେହିପରି ପାଟପୁର ପୋଲିସ ସହ ତାଳ ମିଳାଇଛନ୍ତି ସ୍ଥାନୀୟ କଲେଜର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ଓ ଜନସାଧାରଣ। ସ୍ଥାନୀୟ ପୋଡ଼ାମାରି ପେଟ୍ରୋଲ ପମ୍ପ ନିକଟରୁ ଏକ ବିରାଟ ଶୋଭାଯାତ୍ରା PWD road ଦେଇ ନଗର ପରିକ୍ରମା କରିଛି। ବାଟରେ ଯିବା ଆସୁଥିବା ଲୋକମାନଙ୍କୁ ଅଟକାଇ ଟ୍ରାଫିକ ନିୟମ ଓ ସଡ଼କ ସୁରକ୍ଷା ବିଷୟରେ ବୁଝାଇଛନ୍ତି କଲେଜର ଛାତ୍ରଛାତ୍ରୀ। ଅନ୍ୟପଟେ ସ୍ଥାନୀୟ ପୋଡ଼ାମାରି ସାଇନ୍ସ ଜୁନିୟର କଲେଜର ପାଖାପାଖି 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ NCC ସ୍କାଉଟର ପିଲାମାନେ ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ପାଟପୁର ଥାନା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଶ୍ରୀ ପ୍ରଧାନ ଏହି ଅଭିଯାନ ଆୟୋଜନ କରି ଲୋକଙ୍କୁ ଟ୍ରାଫିକ ନିୟମ ସମ୍ବନ୍ଧରେ ଅବଗତ କରାଇବା ସମସ୍ତଙ୍କୁ ଆକର୍ଷିତ କରିଛି। ତେବେ ଯମ ଓ ଚିତ୍ରଗୁପ୍ତ ପୋଷାକରେ ଥିବା କଳାକାର ଅନନ୍ୟ ଢଙ୍ଗରେ ଲୋକମାନଙ୍କୁ ହେଲମେଟ ପିନ୍ଧିବା ଠାରୁ ଆରମ୍ଭ କରି ଗାଡ଼ିର ସିଟ୍ ବେଲ୍ଟ ବାନ୍ଧିବା ପର୍ଯ୍ୟନ୍ତ ଏସବୁ ବୁଝାଇ କହିଛନ୍ତି। ଅନ୍ୟପଟେ ଏଭଳି ନିୟମ ମାନିବା ଦ୍ୱାରା ଦୁର୍ଘଟଣା ସମ୍ଭାବନା କମ୍ ଥିବା ସହ ଆମେ ଶୃଙ୍ଖଳିତ ହୋଇପାରିବ ବୋଲି ପାଟପୁର ଥାନା ଅଧିକାରୀ ଛାତ୍ରଛାତ୍ରୀଙ୍କ ଆଗରେ ମତ ରଖିଛନ୍ତି। ଏହି ଅବସରରେ ସଚେତନତା ଅଭିଯାନ ସହର ପରିକ୍ରମା କରି ପୋଡ଼ାମାରି ସାଇନ୍ସ କଲେଜରେ ପହଞ୍ଚିଥିଲା। ପରେ ଏକ ସଭାର ଆୟୋଜନ କରାଯାଇ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଇନ୍ସ କଲେଜର ଅଧ୍ୟକ୍ଷ ଡକ୍ଟର ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ର ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଛନ୍ତି। ସେହିପରି ସାନଖେମୁଣ୍ଡି ବ୍ଲକ ବିଜେଡି ଯୁବ ସଭାପତି ତଥା ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବିଷୋୟୀ ଯୋଗ ଦେଇଥିବା ବେଳେ କଲେଜର ବହୁ ଅବସରପ୍ରାପ୍ତ ଅଧ୍ୟାପକ ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗଦେଇ ଟ୍ରାଫିକ ନିୟମ ବିଷୟରେ ସଚେତନତା ବାର୍ତ୍ତା ଲୋକଙ୍କୁ ଦେଇଛନ୍ତି। ଏଭଳି ନୂତନ ପ୍ରକାରର ଅଭିଯାନକୁ ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଶଂସା କରିଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।